ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ କି କରୋନା ଭାଇରସର ପ୍ରଭାବ ସାରା ପୃଥିବୀରେ ନଜର ଆସିଛି, ଆଉ ଏଥିରୁ ବର୍ତ୍ତି ପାରିନାହିଁ ଭାରତ। ଆଉ ଭାରତରେ ବି ମଧ୍ୟ ପ୍ରତ୍ୟେକ ଦିନ ବହୁତ ସାରା କରୋନା ଭାଇରସର ସଂକ୍ରମିତ ହେଉଥିବା ଲୋକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହାଦ୍ୱାରା ଓଡ଼ିଶାରେ ବି ମଧ୍ୟ ବହୁତ ସାରା ଓଡ଼ିଆ ଲୋକମାନେ କରୋନା ଭାଇରସ ଦ୍ୱାରା ପ୍ରଭାବିତ ହେଉଛନ୍ତି। ତ ଏଇଭଳି ପରିସ୍ଥିତିରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଗୋଟିଏ NGO ସଂସ୍ଥା ଚଲାନ୍ତି, ଯାହାଦ୍ୱାରା ବା ଯେଉଁଥିରେ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ତ ଏଇଭଳି କରୋନା ପରିସ୍ଥିତିରେ ବି ସେ ଏହି ସଂସ୍ଥା ଦ୍ୱାରା ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରିଥିବା ବା ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଗତ କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ବସ୍ତିରେ ଥିବା ଗରିବ ପିଲାମାନଙ୍କୁ ପାଠପଢ଼ା ସାମଗ୍ରୀ ଓ ଖାଇବା ଜିନିଷ ଦେଉଥିବାର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଥିଲା, ଆଉ ବହୁତ ସାରା ଲୋକମାନେ ତାଙ୍କୁ ଧନ୍ୟବାଦ ଆଉ ତାଙ୍କର ପ୍ରଶଂସା ବି କରିଥିଲେ। ତ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ମଧ୍ୟରେ ବହୁତ ସାରା ପାରିବାରିକ କଳହ ଲାଗିଛି, ଯାହାଦ୍ୱାରା ସେ ପରସ୍ପରଙ୍କର ବିରୁଦ୍ଧରେ କୋର୍ଟର ସମ୍ମୁଖୀନ ହୋଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଏହି କୋର୍ଟର ଫଇସଲା ଆସିନାହିଁ ଏପର୍ଯ୍ୟନ୍ତ। ତ ଏଇଭଳି ପରିସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଜମରାଇଲେ।